Hi friends, welcome back to my YouTube channel. Good morning all of you. କେମିତି ଅଛନ୍ତି ସମସ୍ତେ? ହାଇ ଗେହ୍ଲା ପୁଅ ବି ହାଇ କହୁଛନ୍ତି ଆପଣମାନଙ୍କୁ। ଦେଖିଦିଅନ୍ତୁ, ସକାଳୁ କ୍ଷୀର ରୁଟି ଖାଇକି ପୁରା ହିରୋ ଭଳିଆ ଘୁରି ବୁଲୁଛି। ଭିଓ, ହଁ ଭିଓ। ସେଟା ତ ଛୋଟବେଳର ଗଞ୍ଜିଟା ଛିଣ୍ଡି ଯାଇଛି। ହଁ, ଛିଣ୍ଡି ଯାଇଛି। ହଁ, ତା ବାପା ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ବହୁତ କାମ ଏବେ ପଡ଼ୁଛି। 2 ଦିନ, 3 ଦିନ, 4 ଦିନ ବି ରହିଯାଉଛନ୍ତି କମ୍ପାନୀରେ, ଆସିନାହାନ୍ତି। ତେଣୁ ସିଏ ପୁରା ରୁମ୍ରେ ଖେଳିବା ପାଇଁ ଏକା ହେଇଯାଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ମା ପୁଅ ମିଶିକି ରୋଷେଇ କରୁଛୁ। ଦେଖନ୍ତୁ, ଫୁଲକୋବିର ତା ଡଣ୍ଠା ଗୁଡ଼ାକ ମୂଳରେ ଯେଉଁ ଟିକି ଟିକି ଲାଗିଥାଏ। ଶାଗ ଅଭାବରେ ମୁଁ ଏଇଭଳିଆ ଫିଙ୍ଗେନି ୟାକୁ। ଶାଗ ଖାଇବା ପାଇଁ ବହୁତ ଇଚ୍ଛା ହୁଏ, କେଉଁଠି ପାଇବି? ଏପଟେ ସେମିତି ଆମର ଗାଁ ଗଣ୍ଡାରେ ଯେମିତି ଭେରାଇଟି ଟାଇପ୍ର ଶାଗ ମିଳେ, ସେମିତି ଶାଗ ନାହିଁ ଟୋଟାଲି। ସେଇଥିପାଇଁ ମୁଁ ଫୁଲକୋବିର ତା ସେ ଦନ୍ଥା ଗୁଡ଼ାକ ବି ମୁଁ ଫିଙ୍ଗେ ନାହିଁ ଜମାରୁ। ସେଇଗୁଡ଼ାକୁ ମୁଁ ସିଝେଇକି ଆମେ ଶାଗ ଭଜା କରିକି ଖାଇଦେଉ। ଆସନ୍ତୁ ସାଙ୍ଗମାନେ, ଶାଗ ଭଜା ଖାଇବା ଏବେ। ସଜନା ଛୁଇଁଟା ଆଣ, କାଟିବା, ତରକାରୀ କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ଗେହ୍ଲା ପୁଅ ମୋତେ ରୋଷେଇରେ ବହୁତ ହେଲ୍ପ କରେ। କାଟ, ବସ ଏଇଠି କାଟିବା। ସାଙ୍ଗମାନେ, ଆଉ ଗୋଟେ କାମ ତାର ଦେଖିପାରୁଥିବେ, ମୁଁ ରୁଟି କରୁଥିଲି। ରୁଟି ପାଇଁ ଯେଉଁ ଗୋଳେଇଥିଲି ସେ ଅଟାଟାକ ସିଏ ଟିକେ ନେଇକି ସେ କାନ୍ଥରେ ଲେପି ସାରିଲାଣି, ମାଟି ଲେପ ଭଳିଆ ଲେପିକି ରଖିଦେଇଛି। ହଁ, ତୁ ବହୁତ ବଡ଼ କାମ କରିଦେଇଛୁ ନା। ଶୀଘ୍ର ଶାଗ ଭଜା କରିବା। ପରିବା କାଟିବା ପାଇଁ ଆମର ଏଇଭଳିଆ ଗୋଟେ କାଠ ପିଢ଼ା ମୁଁ ତିଆରି କରେଇଛି। ସେମିତି ପ୍ଲାଷ୍ଟିକ୍ର ବୋର୍ଡ଼ ଗୁଡ଼ାକ ମିଳେ, ଭେଜିଟେବୁଲ୍ସ କଟର, ମୁଁ ଆଣିନି। ମୋତେ କାଠଟାକ ସୁବିଧା ହୁଏ କାଟିବା ପାଇଁ। ଦିଅ। ଗେହ୍ଲା ପୁଅ ସବୁବେଳେ ଟିକେ ଗେଲ ହେଉଥାଏ, ସବୁବେଳେ। ବହୁତ ଗେହ୍ଲା ତ, ଏକା ତ, ଆଉ ଗେଲ ହେବା ପାଇଁ କେହି ନାହାନ୍ତି ନା, ସିଏ ଏକୁଟିଆ, ସେଇଥିପାଇଁ ତାର ସବୁବେଳେ ଗେଲ ଦରକାର। ସୂତା, ସେଇଟା ସୂତା ନୁହେଁ ବାପା, ସେଟା ସେ ସଜନା ଛୁଇଁର ତା ଚୋପାଟା। ସାଙ୍ଗମାନେ, ଶାଗ କଟା ହୋଇଗଲା। ଏଇ ପ୍ରେସର କୁକରରେ ସିଟି ମାରିବା ବେଳକୁ ଜିପୁନ ପୁରା ଡରିକି ଛାନିଆ ଦୌଡ଼ିଛି, ପାଖରେ ଥିଲା, ଦୂରକୁ ଦୌଡ଼ିକି ପଳେଇଲା। ଆମର ବହୁତ ପ୍ରେସର କୁକର ଶାଗ କଟା ହେଇଗଲା, ଏବେ ୟାକୁ ଟିକେ ସିଝେଇ ଦେବା।
ଅଳ୍ପ ଲୁଣ ଟିକେ ପକାଇଦେବା, ସିଝାଇ ଦେଇକି ତାପରେ ଭଜା କରାଯିବ। ଫୁଲକୋବିଟା ଥାଉ, ଆଉ ଥରେ ତରକାରୀ କରିବା ନା ଗଲା ବେଟା। ସାଙ୍ଗମାନେ ଦେଖନ୍ତୁ, ଶାଗ ସିଝିଗଲାଣି, ଏବେ ୟାକୁ ଛୁଙ୍କ ପକାଇଦେବା। ଆଜ୍ଞା ଆଜ୍ଞା। ଜିରା ଦୁଇଟା ଦେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସରିଯାଇଛି। ମୁଁ ଶାଗ ଭଜାରେ ଜିରା ପକାଏ। ସାଙ୍ଗମାନେ, ଶାଗ ଭଜା ରେଡ଼ି, ଆସନ୍ତୁ ଟିକେ ଟେଷ୍ଟ କରିବା। ଇସ୍ କି ମିଠା! ମୁଁ ଟିକେ ଖାଇ ଦେଖେ କେମିତି ଲାଗୁଛି। ବହୁତ ପୁରା ସୁପର ହେଇଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଘରେ ଏମିତି ଫୁଲକୋବିର ତା ଶାଗ ଗୁଡ଼ାକୁ ଫିଙ୍ଗି ଦେବେନି, ନ ଫିଙ୍ଗିକି ଏମିତି ସିଝେଇକି ବଢ଼ିଆ ସେ ଭାଜିକି ଖାଇପାରିବେ। ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଥରେ ତିଆରି କରିକି ଖାଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ଗଲା ଛୁଆ, ଚାଲ ନା ଆମ ଡ୍ରେସ୍ ଗୁଡ଼ା ଶୁଖେଇଦେବା। ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ହେଲା, ଜାଣିପାରିଲିନି। ବର୍ଷା ଆସିକି ଆମ କପଡ଼ା ସବୁ ଓଦା ହେଇଯାଇଛି। ଏବେ ପୁରା ପ୍ରଚୁର, ପୁରା ପ୍ରଚଣ୍ଡ ଖରା ଦେଖେଇଲାଣି, ଟିକେ ଶୁଖେଇଦେବା ନେଇକି। ବାଡ଼ି ନେବି? ବାଡ଼ି ଦିଅ। ସାଙ୍ଗମାନେ ଦେଖୁଛନ୍ତି ଆମ ଜିପୁନର ବାଡ଼ି। ଫୋଲ୍ଡିଂ ଛତାଟା ଥିଲା, ଛତାକୁ ଭାଙ୍ଗିକି ତାକୁ ବାଡ଼ି ତିଆରି କରିଛି। ପୁସି ମିଆଁ ଆସିଛି, ଚାଲ ଚାଲ ଚାଲ, ମାଡ଼ ଦିଅ ମାଡ଼ ଦିଅ। ଆମ ଫିସ୍ ଖାଇଛି, କୁଆଡ଼େ ଗଲା? ଚାଲ ଚାଲ। ଆସିଥିଲା କି? ଓ, ସିଏ ପଳେଇଲା। ଆଉ ନାହିଁ, ଛାତ ଯାଇଥିବ। ଆଉ ଥରେ ଆମେ ଯିବା, ଆସ ଆସ, ଘରକୁ ଆସ। ହଁ, ଫିସ୍ଟା ଖାଇ ସିଏ ଖାଉନା, ଆଉ ଥରେ ଆସୁ, ମାଡ଼ ଖାଇବ। ସାଙ୍ଗମାନେ, ଆମ ଶୁଖୁଆ ରଖିଥିଲି, ସେ ବିଲେଇ ଆସିକି ଖାଇ ଦେଇଛି ତ ସେଇଥିପାଇଁ ସିଏ ବିଲେଇକୁ ଗୋଡ଼େଇ ଗୋଡ଼େଇ ମାରିବ କହୁଛି। ବିଲେଇଟା ବୋଧେ ଆସିଥିଲା କେଜାଣି, ସେ ଦେଖିପାଇଥିବ। ସାଙ୍ଗମାନେ, ଆଉ ଗୋଟେ ତରକାରୀ ଦେଖିପାରୁଛନ୍ତି, ମୁଁ ଫାଷ୍ଟରୁ ଆପଣଙ୍କୁ ଦେଖେଇନି। ଇଏ ବି ସିଝା କରିଦେଇଛି କୁକରରେ। ଆଳୁ, ବାଇଗଣ, ନାଡ଼ିକୁ ଆଗେ ସିଝେଇ ଦେଲି ଲୁଣ ହଳଦୀ ଦେଇକି, ତାପରେ ଛୁଙ୍କିଦେଲି ଟିକେ ମସଲା ପକେଇକି। ଆଜି ପୁରା ଆମର ସିଝା ଉପରେ ମାଡ଼ ହେବ, କଷାକଷି କିଛି ନାହିଁ, ଭଜା ଭଜି କିଛି ନାହିଁ, ଚିକେନ୍ ମିକେନ୍ କିଛି ହେବାର ନାହିଁ। ତା ବାପା ତ ନାହାନ୍ତି, ଆମ ମା ପୁଅ ଦୁଇ ଜଣ ଏକା ଅଛୁ। କେତେ କ'ଣ ଆଇଟମ୍ ଆଉ କରିବୁ? କଲେ ତ ହୁଏନି, ଆମେ ଖାଇ ବି ପାରିବୁନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଫଳଟାକ ଦୁଇଟା ଆଣିଥିଲି, ଗୋଟେ ଖରାପ ହେଇଗଲା, ଇଏ ବି ଟିକେ ଖରାପ ହେବା ପାଇଁ ଷ୍ଟାର୍ଟ ହେଲା। ଜୁସ୍ ତିଆରି କରିବୁ ବୋଲି। କ'ଣ ତା ନାଁଟା ମୋତେ ପାଟିକୁ ଆସୁନି। ଏ ଜିନିଷ ଜୀବନରେ କେବେ ଆମେ ତ ଖାଇନୁ, ଆମେ ତ ଗାଁ ମଫସଲରେ ରହିବା ପିଲା, ଏଇ ଜିନିଷ ସବୁ ପାଇବୁ କେଉଁଠୁ, ଖାଇବୁ କେଉଁଠୁ? ଆଣିଛୁ ଖାଇବୁ ବୋଲି, ଆଜି ଜୁସ୍ ତିଆରି କରିବୁ। ସେଇଟା ରଖିଦିଅ, ଜୁସ୍ କରିବା ରଖିଦିଅ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓରେ ମୁଁ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, love you all.